ରାଜ୍ୟ ସରକାର ବସୁଧା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତି ଗ୍ରାମ ପଞ୍ଚାୟତ ଗ୍ରାମାଞ୍ଚଳମାନଙ୍କରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରି ବାହା ବାହା ମାରୁଛନ୍ତି। ହେଲେ ଉପାନ୍ତ ଅଞ୍ଚଳରେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ସ୍ୱାଧୀନତାର ୭୦ ଦଶକ ବର୍ଷ ପରେ ବି ସରୁନି ଜଳ କଷ୍ଟ। ଏମିତି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗିରଲିମାଲ ଗ୍ରାମଠାରେ। ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବସବାସ କରିଆସୁଥିବା ପ୍ରାୟ 15ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଦୀର୍ଘ 12 ବର୍ଷ ହେବ ଜଙ୍ଗଲରେ ରହି ଆସୁଛନ୍ତି। ହେଲେ ମୌଳିକ ସୁବିଧାର ନାଁ ଗନ୍ଧଟିଏ ବି ନାହିଁ। ବିଶୁଦ୍ଧ ପାନୀୟ ଜଳ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଖରାର ପାରଦ 40 ଡିଗ୍ରୀକୁ ଟପିଥିବା ବେଳେ ପାନୀୟ ଜଳ ବୁନ୍ଦାଏ ପାଇଁ ବର୍ଷ ବର୍ଷ ଧରି ନାଳ ଉପରେ ନିର୍ଭର କରୁଛନ୍ତି। ଭୋଟ ସମୟରେ ନେତା ଆସନ୍ତି, ବିକାଶର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, ହେଲେ ଭୋଟ ଜିତି ସାରିବା ପରେ ଭୁଲି ଯାଆନ୍ତି। ଏ ଆଦିବାସୀ ଗାଁ ଗିରଲିମାଲକୁ ଉକ୍ତ ପାନୀୟ ଜଳ ସଙ୍କଟକୁ ନେଇ ଆମପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୁକ୍ମିଣୀ ବାଣୁଆକୁ ପଚାରି ବୁଝିବାରୁ ସ୍ଥିତି ଅନୁଧ୍ୟାନ କରି ସାରିବା ପରେ ନୂତନ ନଳକୂପ ଖନନ କରାଯିବ ବୋଲି ଆମପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୁକ୍ମିଣୀ ବାଣୁଆ କହିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।